ହ୍ୟାଲୋ ଭାଇମାନେ, ଆଜିର ଭିଡ଼ିଓଟି ଡ୍ରାଇଭର ଏବଂ ମାଲିକମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଦୟାକରି ଶେଷ ପର୍ଯ୍ୟନ୍ତ ଦେଖିବେ। ଗାଡ଼ି ଚଲେଇଲା ବେଳେ ଗାଡ଼ିର ଡିସପ୍ଲେରେ ଅନେକ ସମୟରେ ଅନେକ ପ୍ରକାର ସିମ୍ବଲ ଦେଖାଯାଏ। ସେଇ ସିମ୍ବଲ ମଧ୍ୟରୁ ଅନେକ ଗୁଡ଼ିଏ ସିମ୍ବଲ ଅଛି ଯେଉଁଟାକି ଏତେ ବିପଦଜନକ ନୁହେଁ, କିନ୍ତୁ ଗୋଟିଏ ସିମ୍ବଲ ଅଛି ଯେଉଁଟାକି ଗାଡ଼ି ପାଇଁ ଏବଂ ଇଞ୍ଜିନ୍ ପାଇଁ ଖୁବ୍ କ୍ଷତିକାରକ। ଆଜି ସେଇ ସିମ୍ବଲଟା ଦେଖିବା। ସେ ସିମ୍ବଲ ଆସିଲେ କ'ଣ କରିବାକୁ ପଡ଼େ, ଟୋଟାଲ ଉପରେ ଜାଣିବା। ଆସନ୍ତୁ ଦେଖିବା ସେ ସିମ୍ବଲଟି କ'ଣ। ଗାଡ଼ି ଷ୍ଟାର୍ଟ କଲା ମାନେ ସେଇ ସିମ୍ବଲଟି ଶୋ କରିବ। ଦେଖନ୍ତୁ, ଗାଡ଼ି ବର୍ତ୍ତମାନ ଇଗ୍ନିସନ୍ ଅଫ୍ ଅଛି। ଇଗ୍ନିସନ୍ ଅନ୍ କଲା ମାତ୍ରେ ଏଠି ଦେଖନ୍ତୁ, ଏଇ ଯେଉଁ ହଳଦିଆ ବାରଟା ଜଳୁଛି। ଏ ହଳଦିଆ ବାରଟା ଏତେ ବିପଜ୍ଜନକ ନୁହଁ, କିନ୍ତୁ ସେ ଯଦି ନାଲି ଜଳିକି ରହିଲା, ତେବେ ଏ କୌଣସି ପ୍ରକାର ବଡ଼ ଅସୁବିଧା ଅଛି, ଡେଞ୍ଜର ପୋଜିସନ୍ ଅଛି, ବିପଜ୍ଜନକ ପୋଜିସନ୍ ଅଛି, ଯେଉଁଠିକି ଆପଣ ଗାଡ଼ିଟାକୁ କୁଆଡ଼େ ଆଉ ନେଇକି ଯାଇପାରିବେନି। ତେବେ ଷ୍ଟାର୍ଟ କରି ଦେଖିବା ଷ୍ଟାର୍ଟିଂରେ କ'ଣ ପ୍ରୋବ୍ଲେମ୍ ଦେଖାଉଛି। ବର୍ତ୍ତମାନ ସେ ପ୍ରୋବ୍ଲେମ୍ ଅଛି ବୋଲିକି ସେ ନାଲି ବାରଟା ଜଳିକି ରହୁଛି ଏବଂ ଷ୍ଟପ୍ ଲେଖି ରଖୁଛି, ଯାହାଫଳରେ ଆମେ ଆଉ ଗାଡ଼ି ଚଳେଇ ପାରିବା ନାହିଁ। ତେବେ ଏଇଟା ଷ୍ଟାର୍ଟ କଲା ପରେ ସେଟା ଜଣାପଡ଼ିବ। ଦେଖନ୍ତୁ, ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଶୋ କରିବ। ଏଇ ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ବତିଟା ଜଳି ରହୁଛି, ଏ ହେଉଛି ଇଞ୍ଜିନର ଅଏଲ ପ୍ରେସର ଯଦି ନଥାଏ, ଏମିତି ପ୍ରୋବ୍ଲେମ ଦେଖାଏ। ଯଦି ଏଇଭଳି ସାଉଣ୍ଡ ହେଉଥାଏ, ତାହେଲେ ତିନି ପ୍ରକାର ପ୍ରୋବ୍ଲେମ ଅଛି। ଗୋଟେ ହେଉଛି ଇଞ୍ଜିନରେ ଅଏଲ ନଥିବ, ମୋବିଲ ଇଞ୍ଜିନ ଅଏଲ ନଥିବ, କିମ୍ବା ଇଞ୍ଜିନର ଅଏଲ ସପ୍ଲାଇ ପମ୍ପ, ତା ଭିତରେ ଥାଏ ଗୋଟେ ସପ୍ଲାଇ ପମ୍ପ, ସେ ସପ୍ଲାଇ ପମ୍ପ ଖରାପ ହେଇଯାଇଥିବ। ନଚେତ୍ ଇଞ୍ଜିନର ଅଏଲକୁ ପ୍ରେସର ଚେକ୍ କରିବା ପାଇଁ ଯେଉଁ ସେନ୍ସର ଦିଆହେଉଛି, ସେ ସେନ୍ସର ଖରାପ ହେଇଯାଇଥିବ। ପ୍ରାୟତଃ ସେ ସେନ୍ସର ଖରାପ ପାଇଁ ଏ ପ୍ରକାର ସିମ୍ବଲ ଆସେ। ଏମିତି ପ୍ରୋବ୍ଲେମ ହେଲେ, ଯଦି ସେନ୍ସର ଖରାପ ଅଛି, ତାହେଲେ କୌଣସି ଏତେଟା ବଡ଼ ଅସୁବିଧା ହେବନି। ସେନ୍ସରଟା ଲଗେଇଦେଲେ ଆପଣ ଗାଡ଼ି ଠିକ୍ ଚାଲିପାରିବ କିମ୍ବା ଏ ସିମ୍ବଲ ଦେଖେଇବନି। ଆଉ ଯଦି ଇଞ୍ଜିନରେ ଅଏଲ୍ ନାହିଁ, ତାହେଲେ ଇଞ୍ଜିନର ଅଏଲ୍ ମାପିକି ଦେଖନ୍ତୁ, ଚେକ୍ କରନ୍ତୁ। ଯଦି ଇଞ୍ଜିନ୍ ଅଏଲ୍ ଠିକ୍ ଅଛି, ତାହେଲେ ହୁଏତ ଇଞ୍ଜିନର ଅଏଲ୍ ସପ୍ଲାଇ ପମ୍ପ ଖରାପ ହେଇଯାଇଥିବ। ସେ କ୍ଷେତ୍ରରେ ଆପଣ ତୁରନ୍ତ ଗାଡ଼ି ଠିଆ କରିଦିଅନ୍ତୁ, ଷ୍ଟାର୍ଟ ବି ବନ୍ଦ କରିଦିଅନ୍ତୁ। ଆଉ ଆପଣ ନିଜେ କିଛି ଖେଞ୍ଚା ଖେଞ୍ଚି କରିବାକୁ ଚେଷ୍ଟା କରନ୍ତୁ ନାହିଁ, ବିପଜ୍ଜନକ ହେଇପାରେ ଇଞ୍ଜିନ୍ ପାଇଁ। ଆମେ ସବୁକିଛି ଜାଣିଲା ପରେ ବି କିନ୍ତୁ ନିଜେ ଏହାକୁ ଆମେ ସଲ୍ଭ କରିବାକୁ ଚେଷ୍ଟା ନ କରି ଆଜି ଆମେ ସର୍ଭିସ୍ ଷ୍ଟେସନ ବାଲାଙ୍କୁ ହିଁ ଡାକିଛୁ। କିଛି ଅଧିକା ପଇସା ବରଂ ଖର୍ଚ୍ଚ ହେବ, କିନ୍ତୁ ପ୍ରୋବ୍ଲେମଟା ସଲ୍ଭ ହେଇଯିବ। ଏ କ୍ଷେତ୍ରରେ ଲୋକାଲ ମିସ୍ତ୍ରୀକୁ ନ ଦେଖେଇ ଡାଇରେକ୍ଟ ସର୍ଭିସ୍ ଷ୍ଟେସନ ବାଲାଙ୍କୁ ଡାକିବା ହିଁ ଠିକ୍, କାରଣ ଆମେ ସର୍ଭିସ୍ ଷ୍ଟେସନ ବାଲାଙ୍କଠୁ ଅନେକ ସମୟରେ ବଞ୍ଚିବାକୁ ଚେଷ୍ଟା କରୁ ପଇସା ବଞ୍ଚିବା ପାଇଁ, କିନ୍ତୁ ଏଇ କ୍ଷେତ୍ରରେ ପଇସା ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ହୁଏତ ଏହା ଆପଣଙ୍କ ପାଇଁ ଆତ୍ମଘାତୀ ହେଇପାରେ। ବର୍ତ୍ତମାନ ଆମେ ସର୍ଭିସ୍ ଷ୍ଟେସନ ବାଲାଙ୍କୁ ଡାକିବା ଏ ଯେଉଁ ପ୍ରୋବ୍ଲେମଟା କ'ଣ ଜାଣିବା ପାଇଁ। ଫୋନ୍ କରିବାର 2 ଘଣ୍ଟା ଭିତରେ ସର୍ଭିସ୍ ଷ୍ଟେସନ ଗାଡ଼ି ଆସି ପହଞ୍ଚିଗଲା। ପାରାଦ୍ୱୀପରୁ ଚଣ୍ଡିଖୋଲ ସର୍ଭିସ୍ ଷ୍ଟେସନର ଦୂରତା ହେଉଛି 90 କିଲୋମିଟର। 2 ଘଣ୍ଟା ଲାଗିବା ତ ସ୍ୱାଭାବିକ। ଆସନ୍ତୁ ଦେଖିବା କେତେ ଜଲ୍ଦି କାମ ବି କରୁଛନ୍ତି। ବର୍ତ୍ତମାନ ଭାରତ ଇଞ୍ଜିନ୍ ବାଲା ଚେକିଂ କରୁଛନ୍ତି। ପ୍ରଥମେ ଚେକିଂ କରୁଛନ୍ତି ଯେ ଇଞ୍ଜିନ୍ର ଅଏଲ୍ ପ୍ରେସର ସେନ୍ସର ଖରାପ ଅଛି କି ନାହିଁ। ଦେଖନ୍ତୁ, ଏଇ ଜିନିଷଟା ଉପରେ ଡାଉଟ୍ ରହୁଛି, ଏଇଟା ଖରାପ ଅଛି କି କ'ଣ। ଏଇଟାକୁ କ'ଣ କୁହନ୍ତି ଭାଇ? Oil pressure switch. ଇଏ ହେଉଛି ଗୋଟେ ପ୍ରକାର ସେନ୍ସର, ଯିଏକି ଅଏଲ୍ ପ୍ରେସରଟାକୁ ମାପ କରିକିରି ଆପଣଙ୍କୁ ଡିସପ୍ଲେରେ ଦେଖେଇବ। ଇଏ ଖରାପ ହେଲେ ବି ଏ ପ୍ରୋବ୍ଲେମ୍ ଆସିପାରେ। ତେଣୁ ଏଇଟାକୁ ପ୍ରଥମେ ଲଗେଇକିରି ଆମେ ଦେଖିବା। ୟାର ପ୍ରୋବ୍ଲେମଟା କ'ଣ ହେଇଛି ଭାଇ?
ଏଇଟା ଅଏଲ୍ ପଳେଇ ଆସିଛି ୟା ଭିତରକୁ। ଯଦି ୟା ଭିତରକୁ ପଳେଇ ଆସିଛି, ଏଇଟା ମାନେ ଖରାପ ଅଛି। ଆପଣଙ୍କର ନୂଆ ଲାଗିବ, ଦେଖନ୍ତୁ।
ଏଇଠି ଦେଖନ୍ତୁ, ଏଇ ଯୋଉ ପ୍ଲଗ ଭିତରକୁ ଅଏଲ୍ ଆସିବା କଥା ନୁହଁ ବୋଧେ?
ଆଜ୍ଞା।
ଭିତରରୁ।
ଆଜ୍ଞା।
ଏଇଠି କିନ୍ତୁ ମୋବିଲ ଗୁଡ଼ା, ପୋଡ଼ା ମୋବିଲ ସବୁ ପଳେଇ ଯାଇଛି।
ହଁ।
ତା ବଦଳରେ ଏଇଟା ଲାଗିବ।
ଏଇଟା ଆପଣଙ୍କର ଆଜ୍ଞା, ଦେଖନ୍ତୁ।
ଏଇଟା ହେଲା ଭଲ ସୁଇଚଟା। ଏ ଦେଖନ୍ତୁ, ଆଚ୍ଛା, ଏଇଟା
ପ୍ରେସର ଏଇଠି ରହୁଛି ଆପଣଙ୍କର। ଏଟାକୁ ପାସ୍ କରିବା କଥା ନୁହେଁ। ଏଟା ପାସ୍ କରି ଯାଇଛି, ସେଥିପାଇଁ ଏଇଟା ଖରାପ।
ଖରାପ ଅଛି। ଆଚ୍ଛା, ସେ ଖରାପ ହେଲେ ସେ ବ୍ଲିଙ୍କଟା ଆସିବ ନାଇଁ କି?
ଆଜ୍ଞା।
ବର୍ତ୍ତମାନ ଏଇଟା ଲଗେଇବେ। ଏହାର ଦାମ କେତେ ଅଛି ଦେଖେଇଲେ କାଗଜଟା?
ଆପଣଙ୍କର 3100।
3156 ଟଙ୍କା ଅଛି ଆ ପ୍ରାଇସ୍। ଏଇଟା ଗୋଟେ ସେନ୍ସରଟା, ଆର କାମ ବି ବହୁତ ଅଛି, ତେଣୁ ଟିକେ ରେଟ୍ଟା ମୁଁ ଟିକେ ଅଧିକା ଲାଗୁଛି। ତେବେ ଲଗେଇ ଦେଖିବା। ବହୁତ କଣ୍ଡିସନ ଭିତରେ ଜିନିଷଟା କିନ୍ତୁ ଅଛି। ସାମ୍ନାକୁ ଦେଖାଯାଇଥିଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇଥାନ୍ତି, କିନ୍ତୁ ସେ କନ୍ଦି ଭିତରେ କେଉଁଠି ପଇଛି କେଜାଣି। ଏ ରାଇଟ୍ ସାଇଡ଼୍ର ଅଲ୍ଟରନେଟର, ମାନେ ଡାଇନାମୋର ଠିକ୍ ଉପରେ, ଆଉ ଏଇ ଯେଉଁ ପାଇପ୍ ଗୁଡ଼ା ଲାଗିଛି, ସେ ପାଇପ୍ ଗୁଡ଼ା କନ୍ଦିରେ ବ୍ଲକ୍ ଭିତରେ ଲାଗିଛି ଜିନିଷଟା। ପୁରାପୁରି ଇଞ୍ଜିନ୍ ଦେହରେ ଯାଇ ଏକଦମ ଲାଗିଛି।
ଏହାପରେ ଏମ୍ଆର୍ଟାକୁ ବି ଚେକ୍ କରିବାକୁ ପଡ଼ିବ। ଏମାନଙ୍କ କହିବା କଥା ଏମ୍ଆର୍କୁ ବି ମୋବିଲ ପଳେଇ ଆସେ। ଏ ୱାରିଂ ହେଇଛି, କେମିତି କ'ଣ ମୋବିଲ ଆସେ ମୁଁ ବି ଟିକେ ଜାଣିପାରୁନି, ଡାଉଟ୍ ରହୁଛି। ତେବେ ସେ ତାଙ୍କ କାମଟା ସେ କରୁଛନ୍ତି। ଏମ୍ଆର୍ରୁ ଏ ପ୍ଲଗ୍ଟା ଖୋଲିବା ଭାରି କଷ୍ଟ, ଟଣା ଭିଡ଼ା କରି କରି ସେ ଭାରି କଷ୍ଟରେ ଖୋଲୁଛନ୍ତି। ଦେଖନ୍ତୁ, ଇଞ୍ଜିନ୍ ଏମ୍ଆର୍ର ଏଇ ପଏଣ୍ଟଟା ଖୋଲିଥିଲେ, ଏଥିରେ ମୋବିଲ ଆସିଯିବ ବୋଲି ସନ୍ଦେହ ଯାହା କରୁଥିଲେ, କିନ୍ତୁ ମୋବିଲ ଆସିନି। ତା ଅର୍ଥ ବର୍ତ୍ତମାନ ଆମର ଏମ୍ଆର୍ ବର୍ତ୍ତମାନ ଠିକ୍ ଅଛି, ସଫା କରିବା ଦରକାର ନାହିଁ। ନହେଲେ ଏଠି ମୋବିଲ ଆସିଥିଲେ ଏହାକୁ ସଫା କରିଦେଇଥାନ୍ତେ। ବର୍ତ୍ତମାନ କେବିନ୍ ପକେଇକି ଚେକିଂ ହେବ। ବର୍ତ୍ତମାନ ଚେକିଂ ପାଇଁ ଷ୍ଟାର୍ଟ କରିବେ। ନାଲି ତ ବନ୍ଦ ହେଇଗଲା। ବର୍ତ୍ତମାନ ସେ ଯେଉଁ ସୁଇଚ୍ ଲାଗିଥିଲା, ସେ ସୁଇଚ୍ରୁ ଅଏଲ୍ ଲିକ୍ ହେଉଛି କ'ଣ ଏବେ ଚେକିଂ ଚାଲିଛି। ଯଦି ଅଏଲ୍ ଲିକ୍ ହେଉଥିବ ତାହେଲେ ଆଉ ଥରେ ଖୋଲିକିରି ଲଗେଇବେ, ନହେଲେ ତାକୁ ସେଇଭଳି ଛାଡ଼ିଦେବେ। ଅଏଲ୍ ଲିକ୍ ଦେଖାହେଉଛି ନା ସେ ନୁହଁ?
ନା।
ଆଉ ଥରେ ପୋଛିକିରି ଦେଖାଉ ତ। ଅଏଲ୍ ଆସୁନାହିଁ ନାଇଁ କି? ତାହେଲେ କାମଟା ବୋଧେ ସକ୍ସେସ୍ ହେଇଗଲା। କେବଳ ଏଇ ସୁଇଚ୍ର ପ୍ରୋବ୍ଲେମ୍ ଥିଲା ଯାହା ଲାଗୁଛି। ବର୍ତ୍ତମାନ ଆମର ଗାଡ଼ି କାମ ହେଇଗଲା। କେବଳ ସେ ସେନ୍ସରଟା ଲାଗିଲା, ଯେଉଁ ଅଏଲ୍ ପ୍ରେସର ସୁଇଚ୍ଟା ଲାଗିଲା, ଯାହାର ଦାମ ଥିଲା 3156 ଟଙ୍କା, ଆଉ ଲେବର ଚାର୍ଜ ଥିଲା 295 ଟଙ୍କା। ଆଉ ଚଣ୍ଡିଖୋଲ ସର୍ଭିସ୍ ଷ୍ଟେସନରୁ ପାରାଦ୍ୱୀପ ସେମାନେ ଗୋଟେ କ୍ୟାମ୍ପର ଗାଡ଼ି ନେଇକରି ଆସିଥିଲେ। ସେ କ୍ୟାମ୍ପର ଚାର୍ଜେସ୍ ଥିଲା ଜାଣିଛନ୍ତି କେତେ? ବଡ଼ ସକିଂ। ସର୍ଭିସ୍ ଷ୍ଟେସନରୁ ପାରାଦ୍ୱୀପର ଦୂରତା ହେଉଛି 90 କିଲୋମିଟର, ଯିବା ଆସିବା 90 90 180 କିଲୋମିଟର ପାଖାପାଖି। ସେମାନଙ୍କର ଯିବା ଆସିବା ଭିତରେ 18 ଲିଟର ଡିଜେଲ ପୋଡ଼ି ଦେଇଥିବେ। 18 ଲିଟର ଡିଜେଲର ଦାମ ହେଉଛି ଆଜିକା ଡେଟ୍ରେ 1700 1800 ଟଙ୍କା ହିଁ ଧରି ନିଅନ୍ତୁ ରାଉଣ୍ଡ ଅଫ୍ରେ। 1800 ଟଙ୍କାର ସେ ଡିଜେଲ ପୋଡ଼ିକିରି ଏଠିକି ଆସିଥିଲେ, ମୋ ଗାଡ଼ି କାମ କରିକିରି ପଳେଇଲେ। ସକିଂ କଥା ହେଉଛି, ସେମାନେ ଏଠିକିରି ଆସିବା କ୍ୟାମ୍ପର ଚାର୍ଜ ନେଇଥିଲେ ମାତ୍ର 895 ଟଙ୍କା, ମାନେ ଡିଜେଲ ପଇସାର ଅଧା ପଇସା ବି ସେ ନେଇନାହାନ୍ତି, ଯାହାକି ମୁଁ ବି ସକିଂ ହେଇଗଲି। ମୁଁ ତ ଅନେକ ଥର ଭାରତ ବେଞ୍ଜର ବଦନାମୀ କରୁଛି, କିନ୍ତୁ ପ୍ରଥମ ଥର ପାଇଁ ମୁଁ ପିପିଏସ୍ ମୋଟର ପାଇଁ ଗୋଟେ ଲାଇକ୍ କରୁଛି। କାରଣ ମୋତେ ଯଦି କେବଳ ଡିଜେଲ ପଇସା ଦେବାକୁ ପଡ଼ିଥାନ୍ତା, ତାହେଲେ 1800 ଟଙ୍କା ତାଙ୍କର କ୍ୟାମ୍ପର ଚାର୍ଜେସ୍ ଦେବାକୁ ପଡ଼ିଥାନ୍ତା, ଯେଉଁଟାକି ଅଧାରୁ ବି କମ୍ ପଇସାରେ ସେ କାମ କରିଗଲେ। ଠିକ୍ ଅଛି, ପିପିଏସ୍ ମୋଟର ଏ କାମ ପାଇଁ ତାଙ୍କୁ ବି ଗୋଟେ ଆଉ ଥରେ ଧନ୍ୟବାଦ ଦେବା ଏବଂ ଗୋଟେ ଲାଇକ୍ ବି ଦେବା।